75 ମିଟର ଉଚ୍ଛେଦ ଅଭିଯାନରେ ଆଜି ପାଳି ପଡ଼ିଥିଲା ମେଘନାଥ ପାଚେରୀ ସମ୍ମୁଖ ବଣିଆପଟିର। ଏମାର ମଠରୁ ଘର ଭଡ଼ା ନେଇ ଦୀର୍ଘ 40 ବର୍ଷ ଧରି ଗହଣା ବ୍ୟବସାୟ ଚଳାଇଥିବା 10ରୁ ଅଧିକ ଜୁଏଲାରୀ ଦୋକାନ ଭାଙ୍ଗିବାକୁ ସକାଳୁ ସକାଳୁ ପହଞ୍ଚିଥିଲା ପ୍ରଶାସନ। ନୋଟିସ୍ ମୁତାବକ କେହି କେହି ଦୋକାନୀ ରାତାରାତି ଘର ଖାଲି କରିଦେଇଥିଲେ ତ ଆଉ କେହି ତରତର ହୋଇ ସାମାନପତ୍ର ବୋହି ନେଉଥିଲେ। ନିର୍ଦ୍ଧାରିତ ସମୟ ଅନୁସାରେ ଆରମ୍ଭ ହୋଇଥିଲା ଉଚ୍ଛେଦ କାମ। ହେଲେ ଅକସ୍ମାତ ପ୍ରଶାସନର ଉଚ୍ଛେଦ ନୋଟିସ୍ ଓ ସଠିକ୍ ଥଇଥାନ ବ୍ୟବସ୍ଥା ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ବ୍ୟବସାୟୀ। ତେଣେ ଜିଲ୍ଲା ପ୍ରଶାସନ ସେହି ପୁରୁଣା କଥା ଦୋହରାଇ କହିଛି, ବିପଦ ସଂକୁଳ କୋଠା ହିଁ ଭାଙ୍ଗୁଛୁ।
ଆମକୁ ହଠାତ୍ କଲେକ୍ଟର କାଲି ଆସିକି ତୁରନ୍ତ କହିଲେ ଦିନ ଭିତରେ ଖାଲି କରନ୍ତୁ, 31 ତାରିଖ ଦେଲେ। ଫେନ୍ ଆଜି ସକାଳୁ ଆଜ୍ଞା ତାଙ୍କ ପୋଲିସ ଆସିକି କହୁଛନ୍ତି ରାତି ଭିତରେ ଖାଲି କରନ୍ତୁ। 40 ବର୍ଷର ଦୋକାନ ଇଏ, ଆମେ ଭାଙ୍ଗିଦେଲେ କୁଆଡ଼େ ଆଜ୍ଞା ଯିବୁ? ଶୁଣା ପାଉଛୁ ଆଜ୍ଞା ବଲ୍ଲଭ ଭିତରେ, ସେଠି କ'ଣ ହେଇଛି କ'ଣ ନାହିଁ ଆମେ ବି କିଛି ଜାଣିନୁ। ଏତେ ତ ଖୋଲିବାକୁ ଆଜ୍ଞା ଆମକୁ ସମୟ ନାହିଁ, ଆମେ କୁଆଡ଼େ ଯିବୁ ଆଜ୍ଞା କୋଉଠିକି?
ଏସବୁ ଦୋକାନଟା ଯେହେତୁ ସବୁ ବହୁତ ପୁରୁଣା, ଆମେ ସରକାରଙ୍କୁ ସେମିତି ଅନୁରୋଧ କରୁଛୁ ଯେଉଁ ତାଙ୍କର ଯେଉଁ ପରିକଳ୍ପନା ଅଛି ଯେ ମାର୍କେଟ କମ୍ପ୍ଲେକ୍ସରେ ଗୋଟେ ଜୁଏଲାରୀ କମ୍ପ୍ଲେକ୍ସ କରିକି ଆମକୁ ଦେବେ, ତେଣୁ ସେଇଟା କେମିତି ଯଥାଶୀଘ୍ର କାର୍ଯ୍ୟକାରୀ ହେଇକିରି ଆମକୁ ଯଥାଶୀଘ୍ର ଦିଆଯିବ, ସେଥିପ୍ରତି ଟିକେ ଦୟାକରି ଧ୍ୟାନ ଦିଅନ୍ତୁ।
ଯେଉଁଠି ଅନସେଫ୍ ପର୍ସନ୍ ଯେଉଁଗୁଡ଼ା ଅଛି ତାକୁ ପ୍ଲାନ୍ ୱେରେ ଜିନିଷ କରାହେଉଛି। ସେଥିପାଇଁ ସେସୁର ପର୍ସନାଲ, ଆର୍ଏନ୍ବିର ପର୍ସନାଲ ସମସ୍ତେ ଡେପ୍ଲୟ ହେଇଛନ୍ତି। ଯେଉଁଟା ଆମ ଭାଙ୍ଗିବା କଥା ସେ ଜିନିଷ ଆମେ ଷ୍ଟ୍ରେସ୍ ଦେଉଛୁ, ସେଥିପାଇଁ ଆମେ ସେଟା ସରିଲା ପରେ ଯାହା କିଛି ଦିଆଯିବ।
ପ୍ରଥମେ ରଘୁନନ୍ଦନ ଲାଇବ୍ରେରୀ, ତାପରେ ଭୂତଳ ଅମାର ଘର ଓ ଆଜି ଦୋକାନ ଘର। ଏମାର ମଠର ଗୋଟିଏ ପରେ ଗୋଟିଏ ଅଙ୍ଗ ମାଟିରେ ମିଶୁଥିବା ବେଳେ ଏ ପ୍ରସଙ୍ଗରେ କିନ୍ତୁ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରି ଆସୁଥିବା ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସ ଆଜି ଓଟିଭି ଆଗରେ ବଖାଣିଥିଲେ ମନର କ୍ଷୋଭ। କହିଥିଲେ, ରଘୁନନ୍ଦନ ଲାଇବ୍ରେରୀ, ରହୁଥିବା ଘର ଓ ଗାଦିଘର ନ ଭାଙ୍ଗିବାକୁ ପ୍ରଶାସନ ଆଲୋଚନା ବେଳେ କହିଥିଲା। ତେଣୁ କୌଣସି ହାଲତରେ ତାଙ୍କର ମଠ ଭିତର ବାସଗୃହ ଛାଡ଼ିବାର ପ୍ରଶ୍ନ ଉଠୁନି। ଏମିତିକି ଉଚ୍ଛେଦ ପରେ ତାଙ୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ଆଣିଥିବା କଣ୍ଟେନରକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ମହନ୍ତ। ତା ସହ ତାଙ୍କୁ ନେଇ ଚାଲିଥିବା ନାନା ଅପପ୍ରଚାର ଉପରେ ଖପ୍ପା ହୋଇଥିଲେ। ସୂଚନା ଅନୁସାରେ ଏମାର ମଠର ପ୍ରାୟ 80% ଅଂଶ ମାଟିରେ ମିଶି ସାରିଲାଣି। ଆଗକୁ ବଡ଼ ଆଖଡ଼ା ମଠ ପାଳି। ଇଏ ହେଉଛି ପ୍ରଶାସନ ତାଲିକାରେ ଥିବା ସେହି ଅସୁରକ୍ଷିତ ବଡ଼ ଆଖଡ଼ା ମଠ, ଯେଉଁଠି ବର୍ଷ ବର୍ଷ ଧରି ଚାଲିଥିଲା ସିଂହଦ୍ୱାର ଥାନା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।